ଆଜି ମଧ୍ୟ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀ। ଜାନୁଆରୀ 23 ତାରିଖ 1809 ମସିହାରେ ବୀର ସୁରେନ୍ଦ୍ର ସାଏ ସମ୍ବଲପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ବ୍ରିଟିଶ ଶାସନକୁ ଲୋପ କରି ସମ୍ବଲପୁରର ପାରମ୍ପରିକ ଶାସକଙ୍କୁ କ୍ଷମତାସୀନ କରାଇବାରେ ସୁରେନ୍ଦ୍ର ସାଏଙ୍କର ପ୍ରମୁଖ ଭୂମିକା ଥିଲା। ବ୍ରିଟିଶ ସରକାରଙ୍କ ବିରୋଧରେ ଲୋକଙ୍କୁ ମତାଇବାରେ ସୁରେନ୍ଦ୍ର ସାଏଙ୍କ ଗୁରୁତ୍ୱ ରହିଥିଲା। ପଶ୍ଚିମ ଓଡ଼ିଶାର ବ୍ରିଟିଶ ସରକାରର ପତନ ପାଇଁ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଥିଲା। 1884 ମସିହାରେ 75 ବର୍ଷ ବୟସରେ କାରାଗାରରେ ସୁରେନ୍ଦ୍ର ସାଏଙ୍କର ମୃତ୍ୟୁ ହୋଇଥିଲା ଏବଂ ସେହି ଦିନଠାରୁ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ସମୀର ଷଡ଼ଙ୍ଗୀ ଅଛନ୍ତି ଆମ ସହିତ ସମ୍ବଲପୁରରୁ ଅଧିକ ସୂଚନା ଦେବା ପାଇଁ। ସମୀର, ଆଜି ବୀର ସୁରେନ୍ଦ୍ର ସାଏଙ୍କର ମଧ୍ୟ ଜୟନ୍ତୀ ଏବଂ ବିଶେଷ କରି ସମ୍ବଲପୁରରେ କିଭଳି ଭାବରେ ପାଳନ କରାଯାଉଛି ସୁରେନ୍ଦ୍ର ସାଏଙ୍କର ଜୟନ୍ତୀକୁ, ଆଉ ତା ସହିତ କ'ଣ କ'ଣ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେଠି କରାଯାଇଛି?
ଦେଖନ୍ତୁ, ମହାନ ଯୋଦ୍ଧା, ମହାନ ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କର ଆଜି 213 ନମ୍ବର ଜନ୍ମ ଜୟନ୍ତୀ। ଏଥିପାଇଁ ପୁରା ସମ୍ବଲପୁର ଜିଲ୍ଲାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗାଁଠୁ ସହର, ଯେତେବେଳେ ତାଙ୍କ ନିଜ ଗାଁ ରହିଛି ଖିଣ୍ଡା, ସେଇଠୁ ସମ୍ବଲପୁର ସହର ପର୍ଯ୍ୟନ୍ତ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ପ୍ରଥମେ ଚିତ୍ର ଦେଖିବାକୁ ଚାହିଁବି, ପୁଷ୍ପମାଳ ଅର୍ପଣ କରାଯାଇଛି। ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପ୍ରଥମେ ପହଞ୍ଚି ମହାନ ଯୋଦ୍ଧାଙ୍କ ପାଖରେ ପୁଷ୍ପମାଳ ଅର୍ପଣ କରିଛି। ଆମ ସହ ଅଛନ୍ତି ସଭାପତି। ଆଜ୍ଞା, ଆପଣ କେତେ ଗର୍ବିତ?
ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶାର ସେ ଗୋଟେ ମହାନ ସନ୍ତାନ ଥିଲେ। ଇଂରେଜ ବିରୁଦ୍ଧରେ 200 ବର୍ଷ ପୂର୍ବରୁ ପ୍ରଥମେ ଯିଏ ସଂଗ୍ରାମ କରୁଥିଲେ ଆଉ ଶେଷ ପର୍ଯ୍ୟନ୍ତ ହାର ମାରିନଥିଲେ, ସେ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ତାଙ୍କ ଲାଗି ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ସାରା ଦେଶ ଗର୍ବିତ। ଆଜି ନିଶ୍ଚିତ ଭାବେ ତାକୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ ତାଙ୍କର ଯେଉଁ ବୀରତ୍ୱ, ତାଙ୍କର ଯେଉଁ ଲଢ଼େଇ, ସେଇଟା ଆମକୁ ବି ପ୍ରେରଣା ଦେଉଛି ଆଉ ଆଗାମୀ ଜେନେରେସନ୍ ପର୍ଯ୍ୟନ୍ତ ପ୍ରେରଣା ଦେଉଥିବ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଜିଲ୍ଲା ଓକିଲ ସଂଘ ପହଞ୍ଚି ପୁଷ୍ପମାଳ ଅର୍ପଣ କରିଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଖୁସି, କେତେ ଦିନ ଆଜି?
ଦେଖନ୍ତୁ, ଆଜି ବାକି ଦିନରେ ଆମେ ଓଡ଼ିଶାର ମାଟିରେ, ଇ ମାଟିରେ ଯେନ୍ ଗୋଟେ ଚରିତ୍ର ଜନ୍ମଗ୍ରହଣ କରିଥିଲା 213 ବର୍ଷ ପୂର୍ବେ, ସୁଦୂର ଇଂଲଣ୍ଡରେ ହଡ଼କମ୍ ସୃଷ୍ଟି ହେଉଥିଲା, ବ୍ରିଟିଶମାନଙ୍କର ଛାତି ଥରି ଉଠୁଥିଲା। ଗରିଲା ଯୁଦ୍ଧରେ ଏ ଦେଶକୁ ସ୍ୱାଧୀନ କରିବା ପାଇଁ ନିଜକୁ ଯେତିକି ବଳିଦାନ ଦେଇଥିଲେ, ସେ କଥା ଆଜି ହୁଏତ ଜନସାଧାରଣଙ୍କ ମନରୁ ଭିତରୁ ଲିଭି ନାହିଁ। କିନ୍ତୁ କଥା ହେଉଛି ଯେ ତାଙ୍କର ଆଜି ଏଇ ଜନ୍ମଦିନରେ, ତାଙ୍କର ଏଇ ପୁଣ୍ୟତିଥିରେ ଆମେ ସମସ୍ତେ ନିଜର ମା ମାଟିର ସ୍ୱାର୍ଥ ଲାଗି ଲଢ଼େଇ କରବାର୍ ଲାଗି ପ୍ରତିଶ୍ରୁତିବଦ୍ଧ ହେବା କଥା। ତାଙ୍କୁ ନେଇକି ଖାଲି ଗର୍ବ କଲେ ହେବ ନାହିଁ। ଆମର ଭିତରେ ଯେନ୍ ଲଢ଼େଇ କରବାର ଶକ୍ତି, ଯେନ୍ ସୁରେନ୍ଦ୍ର ସାଏ ଯେନ୍ ଶକ୍ତି ଦେଇକରି ଯାଇଛନ୍, ସେ ଶକ୍ତିକେ ଜାଗ୍ରତ କରି ରଖିବା ନିହାତି ଭାବରେ ଦରକାର।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେଉଁ ମହାନ ଯୋଦ୍ଧା ଥିଲେ, ଯେଉଁ ମହାନ ବୀର ଥିଲେ, ଯାହାଙ୍କ ନାଁ ଶୁଣିଲେ ଇଂରେଜ ସରକାରଙ୍କର ଛାତି ଥରି ଉଠୁଥିଲା, ତାକୁ ନେଇ ଆଜି ପୁରା ପଶ୍ଚିମ ଓଡ଼ିଶା କାହିଁକି ସମ୍ବଲପୁର ଆଜି ଗର୍ବିତ ମନେ କରୁଛି। ଅବିନାଶ।
ନିଶ୍ଚିତ ଭାବରେ ସମୀର, ଆଉ ଗୋଟିଏ ବଡ଼ କଥା ହେଲା ବୀର ସୁରେନ୍ଦ୍ର ସାଏଙ୍କର ଯେଉଁ ଶିକ୍ଷା ବା ବୀର ସୁରେନ୍ଦ୍ର ସାଏ ସମାଜକୁ ଯେଉଁ ଦିଗ୍ଦର୍ଶନ ଦେଉଥିଲେ, ତାର ପ୍ରଭାବ କେମିତି ରହିଛି, ଆଉ ଗୋଟେ ଦିଟା ପ୍ରତିକ୍ରିୟା ଆମେ ନେଇପାରିବା କି?
ନିଶ୍ଚିତ ଭାବରେ ସେ କଥା ମଧ୍ୟ ଆମେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଯେଉଁ ଯୋଦ୍ଧା ଟାଇମ୍ ଥିଲେ, ଯେଉଁ ଯୁଦ୍ଧ କରିଥିଲେ, ପୁରା ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର ନାଁ କରିଥିଲେ, କାହିଁକିନା ଭାରତବର୍ଷରେ ଏକ ସ୍ୱତନ୍ତ୍ର ଯୋଦ୍ଧା, ସ୍ୱତନ୍ତ୍ର ବୀର ଥିଲେ, କ'ଣ କହିବେ?
ଦେଖନ୍ତୁ, ସେ ଏମିତି ଏକ ବୀର ଥିଲେ ଯେ ଓଡ଼ିଶା ଇତିହାସରେ ଅବିସ୍ମରଣୀୟ ଯୁଦ୍ଧ କରିଥିଲେ। ତାଙ୍କର ଯୁଦ୍ଧ ଏପରି ଥିଲା କି ଗୋରା ଶାସନ ଯେତେ ଚେଷ୍ଟା କଲା ପରେ ମଧ୍ୟ ତାଙ୍କୁ ଧରିପାରିନଥିଲା ଏବଂ ତାଙ୍କୁ ଷଡ଼ଯନ୍ତ୍ର କରିକିରି ଧରାଯାଇଥିଲା। ସେ ଏପରି ପ୍ରକାର ଲଢ଼େଇ କରୁଥିଲେ। ତାଙ୍କର ଯେଉଁ ଯୁଦ୍ଧ ଥିଲା, ଜଙ୍ଗଲରେ ଲଢ଼େଇ କରିବେ, ଜଙ୍ଗଲ ଭିତରେ ଲଢ଼େଇ କରିବେ, ପଥର ଖୋଲ ଭିତରେ ଥାଇକିରି ଲଢ଼େଇ କରିବେ। ତ ତାଙ୍କର ଲଢ଼େଇ କରବାର ଶୈଳୀ ଗୋଟେ ଥିଲା କି ସାମ୍ରାଜ୍ୟ।
ନିଶ୍ଚିତ ଭାବରେ ଇଏ ହେଉଛି ସ୍ୱତନ୍ତ୍ରତା ଥିଲା ବୀର ସୁରେନ୍ଦ୍ର ସାଏଙ୍କର। ନିଶ୍ଚିତ ଭାବରେ ସମୀର, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ସମୀର ଷଡ଼ଙ୍ଗୀ ଥିଲେ ସମ୍ବଲପୁର ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ବୀର ସୁରେନ୍ଦ୍ର ସାଏଙ୍କର ଆଜି 213ତମ ଜନ୍ମ ଜୟନ୍ତୀ ଏବଂ ଏହି ଅବସରରେ ସମ୍ବଲପୁରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।